ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ କହିଥିଲି କି WHରୁ ଆମେ ଯେଉଁ କ୍ୟାମ୍ପସ୍ ପାଇଛୁ, କ୍ୟାମ୍ପସ୍ ପାଇଲା ପରେ ମୁଁ ଆଜି ଆପଣଙ୍କୁ ଦେଖେଇବି ସାଇଟ୍। ଆମକୁ ଯେଉଁ ସାଇଟ୍ ମିଳିଛି, ତ ସବୁବେଳେ ସାଇଟ୍ ଚେଞ୍ଜ ହେଉଛି, ହେଲା କି? ଆଉ ଏଠି 15 ଦିନ କାମ ହେଉଛି ଏ ସାଇଟ୍ରେ, ତାପରେ ସେ ଅଲଗା ସାଇଟ୍ ମିଳୁଛି। ତ ଆଜି ଆମକୁ ଯେଉଁ ସାଇଟ୍ଟା ମିଳିଛି, ଆମେ ଏଠିକି 3ରୁ 4 ଦିନ ହେଲା କାମ କରିବା ପାଇଁ ଏଠିକି ଆସିଛୁ। ତ ଆଜି ଯେଉଁ ସାଇଟ୍ଟି ମିଳିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ପାଖାପାଖି ସେ ବିଲ୍ଡିଂରେ 42ଟା ଲିଫ୍ଟ ଲାଗିଛି। 42ରୁ ଏବେ ସୁଦ୍ଧା ବୋଧେ 30ଟା ପାଖାପାଖି କମ୍ପ୍ଲିଟ୍ ସରିଲାଣି, ଆଉ ଅଛି 12ଟା ଲିଫ୍ଟ ଅଛି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସାଇଟ୍ ଦେଖାଉଛି। ଆଉ ସାଇଟ୍ରେ କ'ଣ କେମିତି କାମ ହେଉଛି ସେଇଟା ତ ଦେଖେଇ ହେବନି, କିନ୍ତୁ ଯେଉଁଟା କାମ ସରିଯାଇଛି, ଯେତିକି କାମ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ କିଛି ୟା ପୂର୍ବରୁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି, କିଛି କମେଣ୍ଟ ଆସିଥିଲା, ଆପଣ ପେ ରୁଲ୍ରେ ଅଛନ୍ତି ନା ପରମାନେଣ୍ଟ ନା କଣ୍ଟ୍ରାକ୍ଚୁଆଲ୍? ଦେଖନ୍ତୁ, ଆମେ ଆସିଛୁ WSରୁ, ଯେହେତୁ ଆମେ ଆସିଛୁ, ଆମେ ଡାଇରେକ୍ଟ ପେ ରୁଲ୍ରେ ଆସିଛୁ। ତ କମ୍ପାନୀ ଅଣ୍ଡରରେ ଆମେ ରହୁଛୁ। ତ ଏଠି କଣ୍ଟ୍ରାକ୍ଟର ବି କାମ କରୁଛି, ତ ଆମେ କିନ୍ତୁ କମ୍ପାନୀ ଅଣ୍ଡରରେ ଅଛୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ, ପାଖାପାଖି ହେଇଗଲୁଣି। ଦେଖନ୍ତୁ, ମୁଁ ଦେଖାଉଛି। ଏଥିରେ ପାଖାପାଖି ଏପଟଟା ପୁରା କାମ ସରିଲାଣି, ଆଉ ସେପଟଟା କେବଳ ଅଛି। ତ ଯେଉଁଟାକି ଆମର ଆଜି ଆମର ଅଧେ କାମ ସରିଯିବ ପ୍ରାୟ ଲିଫ୍ଟ। ତାପରେ ଦେଖାଉଛି ଆପଣଙ୍କୁ କେଉଁଠି କେଉଁଠି ଲିଫ୍ଟ ଲାଗିଛି, ସେଇଟା ମୁଁ ଦେଖାଉଛି। ବହୁତ ଭଲ କାମ ଭାଇ, କିନ୍ତୁ ସେଫ୍ଟି ଯଦି ଆମେ ଫଲୋ କରିବା ତାହେଲେ ନୋ ପ୍ରୋବ୍ଲେମ୍। ଆଉ ଯଦି ତୁମେ ସେଫ୍ଟି କିଛି ଫଲୋ ନ କରିବ, ତାହେଲେ ବହୁତ ସାରା ରିସ୍କ ଅଛି ଭାଇ। ଯେକୌଣସି କାମ କର, ଫାଷ୍ଟ ସେଫ୍ଟି ଦେଖିକି ତାପରେ କାମ କର। ତ ବେଶୀ କିଛି ରିସ୍କ ଆଉ ଆପଣଙ୍କ ପାଖରେ ହେବ ନାହିଁ। ତ ଯଦି ସେଫ୍ଟିର କାମ କଲେ ତ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଦେଖାଉଛି, ଆସନ୍ତୁ, ଆମର କାମଟା ଆମେ ଦେଖାଉଛୁ। ଏଠି ତ ବହୁତ ସାରା କାମ ଚାଲିଛି ବିଲ୍ଡିଂରେ। ଆମର ବର୍ତ୍ତମାନ ଏଇ ଲିଫ୍ଟ ଗୋଟେ ଅଲରେଡ଼ି ଯାଇଛି, ଫାଷ୍ଟ ଷ୍ଟେଜ୍ ଅଛି। ଦେଖନ୍ତୁ, ଫାଷ୍ଟ ଷ୍ଟେଜ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଫାଷ୍ଟ ଷ୍ଟେଜ୍ ଗାଇଡ଼ ରେଲ୍ ଲାଗିକି ଏଇସବୁ କାମ ଅଲରେଡ଼ି କମ୍ପ୍ଲିଟ୍। ଫାଷ୍ଟ ଷ୍ଟେଜ୍ କାମ କମ୍ପ୍ଲିଟ୍। ତାପରେ ଆମର ସେକେଣ୍ଡ ଷ୍ଟେଜ୍ କାମ ଆରମ୍ଭ ହେବ। ତ କାମର ପ୍ରୋସେସଟା ଆପଣଙ୍କୁ ମୁଁ ଦେଖେଇ ପାରିନି, ଯେହେତୁ କମ୍ପାନୀର ପଲିସି ବାହାରେ, ତ ସେଥିପାଇଁ ଆପଣଙ୍କୁ ମୁଁ ଦେଖେଇ ପାରିନି। କିନ୍ତୁ ଆପଣଙ୍କୁ ଆଉ ସବୁ ମୁଁ ଦେଖେଇଦେବି କାମ କମ୍ପ୍ଲିଟ୍ ସରିଲା ପରେ, ସେଇଟା ମୁଁ ଆପଣମାନଙ୍କୁ ସବୁ ଦେଖେଇ ପାରିବି। ଏମିତି ଦେଖନ୍ତୁ, ପୁରା କାମ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ଆମର। ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପୁରା ଫାଷ୍ଟ ଷ୍ଟେଜ୍ କାମ ଅଧା ହେଇଛି ଏ ଲିଫ୍ଟର। ସେ ଲିଫ୍ଟ ଯେଉଁଟା ଦେଖିଲେ, ସେଟା କାମ ପୁରା ଫାଷ୍ଟ ଷ୍ଟେଜ୍ କମ୍ପ୍ଲିଟ୍। ଏଇଟାର ଅଧା ହେଇଛି। ତ ଫାଷ୍ଟ ଷ୍ଟେଜ୍ ଯେତେବେଳେ କମ୍ପ୍ଲିଟ୍ ହେବ, ଗାଇଡ଼ ରେଲ୍ ଲାଗିବ। ଗାଇଡ଼ ରେଲ୍ ଲାଗିଲା ପରେ ଏଣ୍ଟ୍ରାନ୍ସର ଡୋର୍ ପୁରା କମ୍ପ୍ଲିଟ୍ ହେବ। ତାପରେ ଫାଷ୍ଟ ଷ୍ଟେଜ୍ ଚେକିଂ ହେବ, ତାପରେ ସେକେଣ୍ଡ ଷ୍ଟେଜ୍ କାମ ଆରମ୍ଭ ହେବ। ବୁଝିହେଲା? ତ କାମ ବହୁତ ଭଲ। ଏଇଠି ଗୋଟେ ଜିନିଷ, ଏ ଲିଫ୍ଟ କାମରେ ଗୋଟେ ଜିନିଷ ଭଲ ଲାଗେ କି ତୁମକୁ କେହି ଦେଖିବାକୁ ଏଠିକି ଆସିବେନି। ତୁମେ ତୁମର ନିଜେ ଯେଉଁ କାମ କରିବା କଥା କରିବ। କେଉଁଠି ହେଲା, ଆପଣ ନିଜେ ଯାହା କରିବେ, କେହି ଦେଖିବାକୁ ଏଠିକି ଆପଣଙ୍କୁ ଆସିବାର ନାହିଁ। ତ ନିଜ ସେଫ୍ଟି ନିଜ ଉପରେ, ନିଜେ ଦେଖିକି କରିବେ। ଆଉ କମ୍ପାନୀ ଭିତରେ ତ ରହିଲେ ପୁରା ବୋରିଂ ଲାଗିବ ନା। ଏଠି ପୁରା ଆରାମସେ ବୁଲାବୁଲି କରିକି ପୁରା ନିଜ ଇଚ୍ଛାରେ, ମନ ଇଚ୍ଛାରେ କାମ କରିବେ।
ଗେଜ୍ ଭାଇ, ଗେଜ୍ ଭାଇ, ଗେଜ୍।
ବର୍ତ୍ତମାନ ଗେଜ୍ର ଆଲାଇନମେଣ୍ଟ ହେବ। ଆଲାଇନମେଣ୍ଟ ହେଲା ପରେ ଆମେ ହେଉଛି କାମ ଆଜି ପୁରା ଆଲାଇନମେଣ୍ଟ ଏଇଟା ପୁରା କରିବା ନା। ଆଜି ପୁରା ଏଇଟା 5 ଫ୍ଲୋର୍ ଅଛି। 5 ଫ୍ଲୋର୍ଟା ଟୋଟାଲି ଆଜି ଗୋଟେ ଦିନ ଆଲାଇନମେଣ୍ଟ, କେବଳ ଆଲାଇନମେଣ୍ଟ କରିସାରିଲା ପରେ ବାସ୍, ଆଉ କିଛି କାମ ନାହିଁ। ଗୋଟେ ଲିଫ୍ଟ ପାଖାପାଖି ଲଗେଇବା ପାଇଁ 15 ଦିନ ପାଖାପାଖି ଲାଗୁଛି। 5 ଫ୍ଲୋର୍, 5-6 ଫ୍ଲୋର୍ 15 ଦିନ ଭିତରେ କମ୍ପ୍ଲିଟ୍ ହେଇଯାଉଛି। କିନ୍ତୁ ଏମିତି କାହିଁକିନା ଚେକିଂ ଫେକିଂ ସରିଲା ବେଳେ ସବୁ ଗୋଟେ ମାସ ପାଖାପାଖି ଲାଗିଯାଉଛି। ବଡ଼ ଲିଫ୍ଟ ଯେଉଁଟା 14 ଫ୍ଲୋର୍, 14 ତାଲା, 15 ତାଲା, ଏଇଟା 15 ଇୟର୍ସ, 16 ଫ୍ଲୋର୍, ଏଇଟା ଟିକେ ଅଧିକା ଟାଇମ୍ ଲାଗିବ। ଆଉ ଫାଷ୍ଟ ଯେତେବେଳେ ଆସିବେ, ଆଗେ ଦେଖିବେ ଲାଇଟ୍ ସାଫ୍ଟ, ଲାଇଟ୍ ଅନ୍ କରିବେ, ଲାଇଟ୍ ଦେବେ। ଲାଇଟ୍ ଦେଇକି ଆମର କାମ ହେଲା ପୂର୍ବରୁ ଯେମିତି ପିଟ୍ଟା ଦେଖନ୍ତୁ। ଆମେ ଶୁଣିଥିଲୁ କି ପିଟ୍ରେ ବହୁତ ସାରା ଅଳିଆ ଥିବ ଆଉ ନିଜେ ସଫା କରିବା ପାଇଁ ପଡ଼ିବ, କିନ୍ତୁ ଏଠି ଓନର୍ ଯିଏ, ସିଏ କ୍ଲିନ୍ କରିକି ଦେବେ। ବିଲ୍ଡିଂର ଓନର୍ ଯିଏ, ସିଏ ସବୁ କ୍ଲିନ୍ କରିକି, ଲାଇଟ୍ ଫାଇଟ୍ ସବୁ ଇଏ କରିକି, ଆରେଞ୍ଜମେଣ୍ଟ କରିକି ଦେବେ। ହେଲା, କାମ ବହୁତ ଭଲ ଅଛି। ବହୁତ ମଜାମସ୍ତି କରିକି ଆରାମସେ କାମ ହେବ, କେହି ଦେଖିବାର ନାହିଁ, ନିଜ ଇଚ୍ଛାରେ କାମ କରିବେ। ଆଉ ତାପରେ ଆପଣଙ୍କୁ ଦେଖିବା ପାଇଁ ଆସିବେ 15 ଦିନ ପରେ। ସେଇଠୁ ଆପଣଙ୍କୁ ଦେଖିବା ପାଇଁ ଆସିବେ, ଆପଣ କେମିତି କାମ କରୁଛନ୍ତି, କ'ଣ କରୁଛନ୍ତି। ବେଳେବେଳେ ସରପ୍ରାଇଜ୍ ଭିଜିଟ୍ ଯେତେବେଳେ ହୁଏ, ସେଫ୍ଟି ଇଞ୍ଜିନିୟର ମାନେ ଆସନ୍ତି। ସେଫ୍ଟି ସେମାନେ ଦେଖନ୍ତି କି ତୁମେ ପ୍ରପର୍ ସେଫ୍ଟି ଫଲୋ କରୁଛ କି ନାହିଁ। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ସ୍କାଫୋଲ୍ଡିଂ ହେଇଛି ନା, ଆସିକି ଦେଖିବେ ଡେଲି, ଦେଖି ସ୍କାଫୋଲ୍ଡିଂ ଟେଷ୍ଟ କରିକି ଦେଖିବେ କି ସ୍କାଫୋଲ୍ଡିଂ ଠିକ୍ ଅଛି କି ନାହିଁ, ବୁଝିଲା? ନହେଲେ କାହିଁକିନା ସ୍କାଫୋଲ୍ଡିଂ ଉପରେ ଚଢ଼ିକି ଆମେ କାମ କରୁଛେ ନା, ପ୍ରଥମେ ସ୍କାଫୋଲ୍ଡିଂ ଦେଖିବା। ଏଇଟା ଯେଉଁ ବେଣ୍ଡ ଅଛି, ଏଇଟା ଆମେ କାଲି ଖୋଲିଥିଲୁ, ହେଲା କି? ଖୋଲିକି ତାକୁ ଇଏ କରିଥିଲୁ। ସେ ଗାଇଡ଼ ରେଲ୍ଟା ଭିତରକୁ ଯିବ ତ, ସେଥିପାଇଁ ଏ ଫ୍ରଣ୍ଟଟା ଖୋଲା ହେଇଛି, ବୁଝିଲା? ଆଉ ବର୍ତ୍ତମାନ ଆମେ ଆସି ଷ୍ଟୋର୍ ରୁମ୍ରେ ପହଞ୍ଚିଲୁ। ଷ୍ଟୋର୍ ରୁମ୍ରେ ଏଠି ଦେଖନ୍ତୁ, ସବୁ ଡୋର୍ ଫୋର୍ ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ସିଲ୍ ଏସବୁ କାମ ଆମେ ସବୁ କମ୍ପ୍ଲିଟ୍ କରୁଛୁ। ତ ଏଇଟା ସବୁ କମ୍ପ୍ଲିଟ୍ ହେଇକି ଅଛି ଅଲରେଡ଼ି। ଦେଖନ୍ତୁ, ଏଇଟା ସବୁ କାମ ସବୁ ସରିଯାଇଛି। ତ ଆଜି ଖାଲି ଆମର ଅଛି କାମ, ଗାଇଡ଼ ରେଲ୍ ଆଲାଇନମେଣ୍ଟ ହେବ, ମେଜର୍ କରିକି ଡିବିଜି ଫିବିଜି ଦେଖିବା। ଆଉ ଦେଖିଲା ପରେ ଆମର କାମ କମ୍ପ୍ଲିଟ୍ ହେଇଯିବ, ବୁଝିହେଲା? ତ ଏମିତି ଆମେ ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ, ମୁଁ ସେଇଟା କହିଦେଇଛି ଆଗତୁରା। ତ ଆମର ସାଲାରୀ 24,000 ସାଲାରୀ, ଏଥିରୁ କଟି କୁଟାକି ସବୁ ଆସିଛି ଆମର କେତେ? 20,000 ଟଙ୍କା ଆସିଛି ଡିପ୍ଲୋମା ବାଲାଙ୍କ ପାଇଁ, ଆଉ ITI ବାଲାଙ୍କ ପାଇଁ ଆସିଛି 19,000 ଟଙ୍କା। ଆମର 20,200, 19,000 ଟଙ୍କା ଆସିଛି। ଆଉ ଡାଇରେକ୍ଟ ପେରୁଲ୍, WHରୁ ଯେଉଁମାନେ ଆସୁଛନ୍ତି ପେରୁଲ୍। WHରେ ମଧ୍ୟ କଣ୍ଟ୍ରାକ୍ଚୁଆଲ୍ ବି ବେସିସ୍ରେ ଥିଲା, ଆମକୁ ଆସିଥିଲା ରିଲାଏନ୍ସର କଣ୍ଟ୍ରାକ୍ଚୁଆଲ୍, କିନ୍ତୁ ଆମେ ଗଲୁନି। ଆମେ ପେରୁଲ୍ ଯଦି ମିଳୁଛି, ଆମେ କଣ୍ଟ୍ରାକ୍ଚୁଆଲ୍ କ'ଣ ପାଇଁ ଯିବା କହିଲେ? ତ ଯଦି ବି ଆସୁଛନ୍ତି, କଣ୍ଟ୍ରାକ୍ଚୁଆଲ୍ ଆସନ୍ତୁନି, ପେରୁଲ୍ରେ ଡାଇରେକ୍ଟ ଆସନ୍ତୁ, କମ୍ପାନୀ ଅଣ୍ଡରରେ ଆସି ଜବ୍ କରନ୍ତୁ, ବହୁତ ଭଲ। ତା ସହିତ ବି ଏଠି ମୁଁ ଆଉ ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଛି। ଆପଣ ଏଠିକି ବି ଆସିକି ଆପଣ ପାର୍ଟ ଟାଇମ୍ ଜବ୍ କରିପାରିବେ। 8 ଘଣ୍ଟା ଡ୍ୟୁଟିର ଆପଣଙ୍କର ପାର୍ଟ ଟାଇମ୍ ଆପଣଙ୍କର ପାଇଯିବେ ଆରାମସେ। 2-3 ଘଣ୍ଟା ପାର୍ଟ ଟାଇମ୍ ଡେଲି ଆପଣମାନେ କରିପାରିବେ। ଆମର ହେଲା, ମୁଁ ସେଇଟା ତା ପାଇଁ ଗୋଟେ ଭିଡ଼ିଓଟେ କରିଦେବି। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତୁମକୁ ଦେଖିବା ପାଇଁ ବୋରିଂ ଲାଗିବ। ଗୋଟେ ଭିଡ଼ିଓ କରିଦେବି, ସେ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ବୁଝିହେଲା? ଆଉ ଯାହାର ବି ଯେକୌଣସି ଡାଉଟ୍ ଅଛି, ଯାହା ଜାଣିବାର ଅଛି, କମେଣ୍ଟ କରନ୍ତୁ। ସେଇ ରିଲେଟେଡ଼୍ ମୁଁ ଭିଡ଼ିଓ ବନେଇବି ଆଉ ସେଇ ବିଷୟରେ ଭିଡ଼ିଓ ବନେଇବି। ଆଉ ଯଦି ଡାଉଟ୍ ଆଉ କିଛି ଅଛି, ତାହେଲେ ଆପଣମାନେ ମୋତେ ଇନଷ୍ଟାରେ ମେସେଜ୍ କରନ୍ତୁ। ଇନଷ୍ଟା ID ମୁଁ ତଳେ ମେନସନ୍ କରିଦେଉଛି, ତ ସେଠୁ ଯାଇକି ଆପଣମାନେ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।